ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ଗଞ୍ଜେଇ ମାଫିଆ। ବଲାଙ୍ଗୀର ପୁଲିସ ଗଦା ଗଦା ଗଞ୍ଜେଇ ଜବତ କରୁଥିବା ବେଳେ ମାଳ ମାଳ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ଗିରଫ କରୁଛି। ବଲାଙ୍ଗୀର ରେଲୱେ ଷ୍ଟେସନଠାରେ ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ଉଦ୍ଧାର କରିଛନ୍ତି ରେଲୱେ କର୍ମଚାରୀ, କିନ୍ତୁ ଫେରାର ମାରିବାରେ ସଫଳ ହୋଇଛି ଗଞ୍ଜେଇ ମାଫିଆ। ବିଲାସପୁରରୁ ରାୟପୁର ଯାଉଥିବା ପାସେଞ୍ଜର ଟ୍ରେନ୍ ବଲାଙ୍ଗୀର ରେଲୱେ ଷ୍ଟେସନରେ ଗତକାଲି ପହଞ୍ଚିଥିଲା। ଟ୍ରେନ୍ ଛିଡ଼ା ହୋଇଥିବା ସମୟରେ ହଠାତ୍ ଜଣେ ଲୋକ ଆସି କୋଚ୍ ତଳେ ଥିବା ବ୍ୟାଟେରୀ ବକ୍ସରେ କିଛି ଜିନିଷ ରଖି ବଗି ଭିତରକୁ ଚାଲିଯାଇଥିଲା। ଟ୍ରେନ୍ ଡ୍ରାଇଭର ଓ ରେଲୱେ କର୍ମଚାରୀ ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ବ୍ୟାଟେରୀ ବକ୍ସ ନିକଟକୁ ଯାଇ ଚାରୋଟି ପ୍ୟାକେଟ୍ ବାହାର କରିଥିଲେ। ଚାରୋଟି ପ୍ୟାକେଟ୍ରେ ଗଞ୍ଜେଇ ଥିବା ଜଣାପଡ଼ିଛି। ଗଞ୍ଜେଇ ପ୍ୟାକେଟ୍ଗୁଡ଼ିକୁ ଆରପିଏଫ୍ ଜବତ କରି ତଦନ୍ତ ଜାରି ରଖିଛି। ପାସେଞ୍ଜର ରାୟପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ଫେରାର ମାରିଛି ଗଞ୍ଜେଇ mafia.
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conduct, the opportunities that it brought into me, and most importantly, the support of my teachers. Overall experience was pretty great. Thank you.